ଧରାପୃଷ୍ଠକୁ ଅବତରଣ କରିଛନ୍ତି ଧନଦାତ୍ରୀ ମା ଗଜଲକ୍ଷ୍ମୀ। ମାଙ୍କ ପୂଜା ପାଇଁ ହିଞ୍ଜିଳିକାଟୁ ସହର ସମେତ ନିକଟବର୍ତ୍ତୀ ଗ୍ରାମାଞ୍ଚଳ ସଜେଇ ହୋଇ ରହିଛି। ମନ୍ତ୍ରଧ୍ୱନି, ଘଣ୍ଟ ଘଣ୍ଟାରେ ପ୍ରକମ୍ପିତ ହେଉଛି ପରିବେଶ। ହିଞ୍ଜିଳିକାଟୁର ପରିବା ବ୍ୟବସାୟୀ ସଂଘ ପକ୍ଷରୁ ଚାଲିଥିବା ପୂଜା ଚଳିତ ବର୍ଷ 10 ବର୍ଷରେ ପଦାର୍ପଣ କରିଛି। ମାଙ୍କ ଦର୍ଶନ ପାଇଁ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କ ସୁଅ ଛୁଟୁଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ପାତ୍ର।
ମା ଗଜଲକ୍ଷ୍ମୀଙ୍କ ପୂଜା ପାଇଁ ହିଞ୍ଜିଳିକାଟୁ ଅଞ୍ଚଳ ଉତ୍ସବ ମୁଖର। ମନ୍ତ୍ରଧ୍ୱନି ତାଳେ ତାଳେ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଅତି ନିଡ଼ାମ୍ବର ଭାବେ ପାଳନ କରାଯାଉଛି। ହିଞ୍ଜିଳିକାଟୁ ସହରର ପରିବା ବ୍ୟବସାୟୀ ସଂଘ ପକ୍ଷରୁ ମା ଗଜଲକ୍ଷ୍ମୀଙ୍କ ପୂଜାକୁ ଚଳିତ ବର୍ଷ ଅତି ନିଡ଼ାମ୍ବର ଭାବେ ପାଳନ କରାଯାଉଛି। ପୂଜାରୀଙ୍କୁ ମଧ୍ୟ ପଚାରି ବୁଝିବା ମାଙ୍କ ପୂଜାର୍ଚ୍ଚନା କିଭଳି ଭାବେ ରହିଛି। କ'ଣ କହିବେ ଆଜ୍ଞା, ମାଙ୍କର ପୂଜାର୍ଚ୍ଚନା କିଭଳି ଭାବେ ରହିଛି? ଆଜି ତ ପଞ୍ଚମ ଦିନରେ ପହଞ୍ଚିଛି, କିଭଳି ଭାବେ ପୂଜା ରହିଛି?
ଜୟ ମା ଗଜଲକ୍ଷ୍ମୀ। ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟ ପୂଜା ସହ କର୍ମ ଆରମ୍ଭ ହେଉଛି। ମହାଦୀପ ଦୀପ ଲାଗୁଛି, ବିଷ୍ଣୁଙ୍କ ଷୋଡ଼ଶୋପଚାର ପୂଜା ହେଉଛି, ମହାଲକ୍ଷ୍ମୀଙ୍କ ପୂଜା ହେଉଛି ଓ ହବନ ହେଉଛି। ସନ୍ଧ୍ୟାରେ 108 ଆଳତି ହେଉଛି, ମହାଲକ୍ଷ୍ମୀର ଷୋଡ଼ଶୋପଚାର ପୂଜା ହେଉଛି, ତତ୍ପରେ ହୋମ ହେଉଛି।
ଏ ବର୍ଷ ଭଲ ହେଇଛି ସବୁ ବର୍ଷ ଅପେକ୍ଷା, କାହିଁକିନା ଏଠି ଜାଗା ଟିକେ ପ୍ରଶାସ ମାନେ ଓସାରିଆ ଜାଗା ଯୋଗୁଁ ଏ ବର୍ଷ ଆମର ଇଏ ପୂଜା ଅର୍ଚ୍ଚନା ଭଲ ମିଳୁଛି। ବହୁତ ବହୁତ ସବୁ ଭକ୍ତମାନେ ଏ ଯେଉଁ ଜାଗାକୁ ଛୁଟି ଆସୁଛନ୍ତି। ଆଉ ଏ ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ, ଆମର ନାମ ଯଜ୍ଞ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ବନ୍ଦ କରାଯାଇଛି।
ଚଳିତ ବର୍ଷ କୋଭିଡ କଟକଣା ପାଇଁ କୌଣସି ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇନାହିଁ, ତଥାପି ମାଙ୍କର ପୂଜାକୁ ଜାକଜମକରେ ପାଳନ କରାଯାଇଛି। ଏନେଇ ଭକ୍ତ ଓ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖାଦେଇଛି। ହିଞ୍ଜିଳିକାଟରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।